ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଅନେକ ବାର ଥରି ଉଠିଲାଣି ତୁର୍କୀ ଓ ସିରିଆ, ଥରିଥିଲା ପଶ୍ଚିମ ଏସିଆ, ଲେବାନନ, ସାଇପ୍ରସ୍ ଓ ଇଜିପ୍ଟ ବି ଦୋହଲିଥିଲା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ସୂଚନା ରହିଛି, ଏହି ଭୂମିକମ୍ପରେ ପ୍ରାୟ 4000ରୁ ଅଧିକ ଲୋକଙ୍କର ଜୀବନହାନି ଘଟିଲାଣି। ଆଗକୁ ମଧ୍ୟ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସୋମବାର ପ୍ରତ୍ୟୁଷରୁ ଏହି ଭୂମିକମ୍ପ ହୋଇଥିବାରୁ ଶୋଇଥିବା ଅବସ୍ଥାରେ ହିଁ ସର୍ବାଧିକ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ମିଳିଥିବା ସୂଚନା ଅନୁସାରେ ସ୍ଥାନୀୟ ସମୟ ଭୋର 4ଟା 30 ମିନିଟ୍ ସମୟରେ ପ୍ରଥମ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 7.8 ରହିଥିଲା। ଏହାପରେ ତିନିଥର ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। କୁହାଯାଉଛି, ଏହାପରେ ପ୍ରାୟ 50 ଥର ବିଭିନ୍ନ ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଏବେ ତୁର୍କୀ ଓ ସିରିଆରେ ହାହାକାର ପରିସ୍ଥିତି। ଏବେ ଆସନ୍ତୁ ଜାଣିବା ଅତୀତର ୫ଟି ବଡ଼ ଭୂମିକମ୍ପ ସମ୍ପର୍କରେ। ପ୍ରଥମେ ଜାଣିବା 1935 ମସିହାରେ କ୍ୱେଟାରେ ହୋଇଥିବା ଭୂମିକମ୍ପ ବିଷୟରେ। ଏହି ଭୂମିକମ୍ପରେ ସୂଚନା ଅନୁସାରେ ପ୍ରାୟ 60,000 ଲୋକଙ୍କର ଜୀବନହାନି ଘଟିଥିଲା। ଆପଣ ଭାବନ୍ତୁ, ଏହା କେତେ ଭୟଙ୍କର ଭୂମିକମ୍ପ ହୋଇଥିବ, ଯେଉଁଥିରେ ଏତେ ସଂଖ୍ୟକ ଜୀବନହାନି ଘଟିଥିଲା। ଏବେ ଆମ ଦେଶର କଥା କହିବା। ଆମ ଦେଶରେ ଅନୁଭୂତ ହୋଇଥିଲା ଏକ ଭୟଙ୍କର ଭୂମିକମ୍ପ, ଯାହା 2001 ମସିହାରେ ଗୁଜୁରାଟରେ ଅନୁଭୂତ ହୋଇଥିଲା। ଆଉ ଏଥିରେ 30,000 ଲୋକଙ୍କର ଜୀବନହାନି ହୋଇଥିବା ସୂଚନା ମିଳେ। ଏହାପରେ ଆମେ ଜାଣିବା ଜାପାନ ସମ୍ପର୍କରେ। 2011 ମସିହାରେ ଜାପାନରେ ଅନୁଭୂତ ହୋଇଥିବା ଭୂମିକମ୍ପରେ ପ୍ରାୟ 18,000 ଲୋକଙ୍କର ଜୀବନହାନି ଘଟିଥିବା ସୂଚନା ମିଳେ। ସେହିଭଳି 2015 ମସିହାରେ ନେପାଳରେ ଏକ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଥିଲା, ଯେଉଁଥିରେ ପ୍ରାୟ 10,000 ଲୋକଙ୍କର ଜୀବନହାନି ଘଟିଥିଲା ଭଳି ସୂଚନା ମିଳେ। ଏବେ ଆସନ୍ତୁ ଜାଣିବା ଏକ ବଡ଼ ଓ ଭୟଙ୍କର ଭୂମିକମ୍ପ ବିଷୟରେ, ଯାହା 2010 ମସିହାରେ ହାଇତିରେ ଅନୁଭୂତ ହୋଇଥିଲା। ସୂଚନା ଅନୁସାରେ ପ୍ରାୟ 3 ଲକ୍ଷ ଲୋକ ମୃତ୍ୟୁବରଣ କରିଥିବା ସୂଚନା ମିଳେ। ଏହି ମୃତ୍ୟୁ ସଂଖ୍ୟାକୁ ନେଇ ଏବେ ମଧ୍ୟ ଭିନ୍ନ ମତ ଦେଖିବାକୁ ମିଳୁଛି, କିନ୍ତୁ ଲକ୍ଷାଧିକ ଲୋକଙ୍କର ଜୀବନହାନି ହୋଇଥିଲା ବୋଲି ସୂଚନା ମିଳେ। 12 ଜାନୁଆରୀ 2010 ମସିହାରେ ଏହି ଭୂମିକମ୍ପ ହାଇତିରେ ଅନୁଭୂତ ହୋଇଥିଲା। ଆଉ ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 7.0। ଦର୍ଶକ ବନ୍ଧୁ, ଆମେ ଯେଉଁ ଭୂମିକମ୍ପର ଭୟାବହତା ଏବେ ଦେଖୁଛେ, ତାହା କେତେ ଭୟଙ୍କର, ତାହା ଏହି ଭୂମିକମ୍ପ ସମ୍ପର୍କିତ ସୂଚନାରୁ ଆମେ ଜାଣିପାରୁଥିବା। ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଦେଶରେ ଘଟିଥିବା ବଡ଼ ଭୂମିକମ୍ପ ସମ୍ପର୍କରେ ସୂଚନା ଦେଉଥିଲି। ଆମେ ଆଶା କରିବା, ଏବେ ତୁର୍କୀ ଓ ସିରିଆରେ ଅନୁଭୂତ ହୋଇଥିବା ଭୂମିକମ୍ପ ଦ୍ୱାରା ପ୍ରଭାବିତ ହୋଇଥିବା ଲୋକମାନଙ୍କ ଜୀବନରେ ସ୍ୱାଭାବିକତା ଶୀଘ୍ର ଫେରୁ ଆଉ ପୁଣି ସମସ୍ତେ ଭଲରେ ଜୀବନ ଅତିବାହିତ କରନ୍ତୁ। ଏହି ଆଶା ସହ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଠାରେ ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।